ମହାପ୍ରଭୁଙ୍କର ବନକଲାଗି ଥିଲା ସ୍ୱତନ୍ତ୍ର ନୀତି। ଏହି ନୀତି ସାଧାରଣତଃ ମାସକରେ ଚାରିଥର ହୋଇଥାଏ। ପ୍ରତ୍ୟେକ ଗୁରୁବାର ବନକଲାଗି ହୁଏ, ପ୍ରତ୍ୟେକ ରବିବାର ଅଧରପଛା ନୀତି କରାଯାଇଥାଏ।
ଆଜି ବୁଧବାର।
ଯେହେତୁ ମହାପ୍ରଭୁଙ୍କର ସମୟ ନଥିବାରୁ କାଲି ଗୁରୁବାର ଅଛି, ତେଣୁ ମହାପ୍ରଭୁଙ୍କର ନୀତି ଅନେକ ଥିବାରୁ ଆଜି ବୁଧବାର କରାଯାଉଛି। ଏଇ ଯେଉଁ ବନକଲାଗି, ଏଇଟା ହେଲା ବନ, ମାନେ ବନର ଜିନିଷ ସବୁ ଲାଗୁଥିବାକୁ ଏହାକୁ ବନକଲାଗି ନୀତି କୁହାଯାଇଥାଏ। ତା ସହିତ ମହାପ୍ରଭୁ ନିଜେ ବର୍ଣ୍ଣିତ ହୁଅନ୍ତି, ବର୍ଣ୍ଣିତ ସୁନ୍ଦର ହେବା, ମହାପ୍ରଭୁଙ୍କର ପ୍ରକୃତିକ ଶୃଙ୍ଗାର ହୋଇଥାନ୍ତି, ତେଣୁ ଏହାକୁ ବନକଲାଗି ନୀତି କୁହାଯାଇଥାଏ। ମହାପ୍ରଭୁଙ୍କୁ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ, କଳା ଧଳା ମହାପ୍ରଭୁଙ୍କୁ ଆମେ ଶୃଙ୍ଗାର କରିଥାଉ, ଯାହାକି ମହାପ୍ରଭୁଙ୍କର ମୁଖ ସୁନ୍ଦର ଭକ୍ତମାନଙ୍କୁ ଦେଖିବା ପାଇଁକା ନିଜକୁ ନିଜେ ବେଶ ହୋଇଥାନ୍ତି। ଏହି ନୀତି ମଧ୍ୟାହ୍ନ ପରେ ପହୁଡ଼ା ଦେଇ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହୋଇ ସାଧାରଣତଃ ମହାପ୍ରଭୁଙ୍କର ମାନେ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଇଥାଏ। ଏହା ସର୍ବସାଧାରଣ ଦର୍ଶନ ଭକ୍ତଙ୍କ ନିମନ୍ତେ 4 ଘଣ୍ଟାରୁ 3 ଘଣ୍ଟା ବନ୍ଦ ରହିଥାଏ। ଏହି ସମୟରେ ମହାପ୍ରଭୁଙ୍କର କୌଣସି ଭକ୍ତ ଦେଖିବା ନିଷେଧ ଆଇନ ଅନୁଯାୟୀ ବା ଧର୍ମଶାସ୍ତ୍ର ଅନୁଯାୟୀ। ସାଧାରଣତଃ 4 ଘଣ୍ଟା ଦର୍ଶନ ଭକ୍ତମାନେ ସାଧାରଣତଃ ଦର୍ଶନରୁ ବଞ୍ଚିତ ରହିବେ।
କେତେ ଘଣ୍ଟାରୁ ଏଇ ସେବା?
ଘଣ୍ଟାରୁ 4 ଘଣ୍ଟା।
କେତେ ଘଣ୍ଟାରୁ ଏଇ ସେବା ଆରମ୍ଭ ହେବ?
2:30ରୁ 6, 6:30ଟା ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ। ଇଏ ଗୁପ୍ତ ସେବା ହେଇଥିବାରୁ ଏହି ସମୟରେ କେହି ଜାଗନ୍ତି। ଅନନ୍ୟ ସେବା, ମହାପ୍ରଭୁ ଶୃଙ୍ଗାର କରିବା, ଆମର ପୂର୍ବଜନ୍ମ ସୁକୃତି ଅନୁସାରେ ଆମେ ମହାପ୍ରଭୁଙ୍କୁ ସେବା କରୁଛୁ।